ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ଙ୍କ ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା। ହକି ବିଶ୍ୱକପ୍ରେ ଭାଗ ନେଉଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍। ଟୋକିଓ ଅଲିମ୍ପିକ୍ର ବ୍ରୋଞ୍ଜ ମେଡାଲିଷ୍ଟ ରୋହିଦାସ ଭାରତୀୟ ହକି ଟିମ୍ରେ ଉପ ଅଧିନାୟକ ଅଛନ୍ତି। ମୋଟ 127ଟି ମ୍ୟାଚ୍ ଖେଳିଥିବା ବେଳେ 18ଟି ଅନ୍ତର୍ଜାତୀୟ ଗୋଲ୍ ସ୍କୋର କରିଛନ୍ତି ରୋହିଦାସ। ଜଣେ ଡିଫେଣ୍ଡର ଭାବେ ରୋହିଦାସଙ୍କୁ ପେନାଲ୍ଟି କର୍ଣ୍ଣର ପାଇଁ ଭରସା ଦେଇ ଦେଖାଇଥାଏ ଟିମ୍। ସେହିପରି ନୀଲମ ସଞ୍ଜୀବ ଖେସ୍ 30ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି 5ଟି ଗୋଲ୍ ସ୍କୋର କରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା କାଦୁବାହାଲ ଖେସ୍ଙ୍କ ପୈତୃକ ଗାଁ। ଆଜିର ମ୍ୟାଚ୍ରେ ଖେସ୍କୁ ଉତ୍ସାହିତ କରିବେ ହୋମ୍ କ୍ରାଉଡ୍। ସୁନ୍ଦରଗଡ଼ର ଏହି ଦୁଇ ଖେଳାଳି ଭାରତୀୟ ଟିମ୍ ପକ୍ଷରୁ ଆଜି ପଡ଼ିଆକୁ ଓହ୍ଲାଇବା ଓଡ଼ିଶା ପାଇଁ ଗର୍ବର ବିଷୟ। ଉଭୟଙ୍କ ଉପସ୍ଥିତି ଆଜି ଖେଳରେ ସ୍ଥାନୀୟ ଦର୍ଶକଙ୍କ ପାଇଁ ପ୍ରମୁଖ ଆକର୍ଷଣ ସାଜିବ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଦେବୀ ପ୍ରସନ୍ନ, ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ଏ ସହାୟତା ରାଶି ଘୋଷଣା ଏବଂ ଆଜି ଯେହେତୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ହେଉଛି ରାଉରକେଲାରେ ଏବଂ ରାଉରକେଲା ଏଇ ଦୁଇ ଖେଳାଳିଙ୍କର ହୋମ୍ ଗ୍ରାଉଣ୍ଡ ମଧ୍ୟ, ତ କେତେ ଆଜି ତାଙ୍କୁ ସହାୟକ ହେବ ମ୍ୟାଚ୍ରେ ଏଇ ହୋମ୍ ଗ୍ରାଉଣ୍ଡରେ ଲୋକଙ୍କର ସପୋର୍ଟ, ସ୍ଥାନୀୟ ଲୋକଙ୍କର ସପୋର୍ଟ?
ଦେଖନ୍ତୁ ଶକ୍ତି, ଆଜିଠୁ ଆରମ୍ଭ ହୋଇଛି ହକି ବିଶ୍ୱକପ୍ ଏବଂ ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଯାଇଛି ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନା ମଧ୍ୟରେ। କିନ୍ତୁ ଆପଣ ଜାଣିଥିବେ, ଉଦ୍ଘାଟନୀ ମ୍ୟାଚ୍ ପ୍ରକୃତରେ କିନ୍ତୁ ସନ୍ଧ୍ୟା 7ଟାରେ ସ୍ପେନ୍ ଓ ଭାରତ ମଧ୍ୟରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ନବନିର୍ମିତ ଏହି ଷ୍ଟାଡିୟମକୁ ଅପେକ୍ଷା କରିଛନ୍ତି ବହୁ ଦର୍ଶକ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ରାଉରକେଲା ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ଆଜି ଏକ ବଡ ଘୋଷଣା କରିଛନ୍ତି ଯେ ଦୁଇ ଜଣ ଖେଳାଳି ଯେ ବିଶ୍ୱକପ୍ ପାଇଁ ଭାରତୀୟ ଟିମରେ ସାମିଲ ହୋଇଛନ୍ତି, ଯୋଉ ହେଉଥିଲେ ଅମିତ ରୋହିଦାସ, ଷ୍ଟାର ବା ତାରକା ଅମିତ ରୋହିଦାସ ଏବଂ ସଞ୍ଜୀବ ନୀଲମ ଖେସ୍, ଯିଏକି ନବାଗତ ଖେଳାଳି, ସେଇ ଦୁଇ ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ବଡ କଥା ଯେ ଯୋଉମାନେ ଖେଳାଳି ସେମାନଙ୍କର ମନୋବଳ ଏବଂ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଭାବେ ଏ ଯୋଉ ଇନ୍ସପିରେସନ ଯଦି ଆମେ କହିବା, ସେମାନଙ୍କ ପାଇଁ ପ୍ରେରଣା ଦେଇ ହବ। ଆଉ ତା ସହିତ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି ଯେ ଯଦି ବିଶ୍ୱ ବିଜେତା ହଉଛି ଟିମ୍, ଇଣ୍ଡିଆନ ଟିମ୍, ତାହେଲେ ପ୍ରତ୍ୟେକ ଖେଳାଳିଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଖେଳ ପ୍ରତି ଯୋଉଭଳି ଭାବେ ଭଲ ପାଇବା ଏବଂ ଗୋଟେ ଯଦି ଆମେ କହିବା ଡେଡିକେସନ, ତାକୁ ନେଇକି ଅନେକ ମାତ୍ରାରେ ଖେଳାଳିମାନେ ଉତ୍ସାହିତ ହେଉଛନ୍ତି ଏବଂ ସେମାନେ ଖେଳାଳିମାନଙ୍କର ଆଗକୁ ଯିବା ପାଇଁ ବା ତାଙ୍କୁ ଏଇଟା ପ୍ରେରଣା ଦଉଛି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଏସିଆନ ଗେମ୍ସରେ ଦ୍ୟୁତି ଚାନ୍ଦ ଯୋଉମାନେ ମେଡାଲ ପାଇଛନ୍ତି, ସେମାନଙ୍କୁ 1.5 କୋଟି ଲେଖାଏଁ, ସିଲଭର ମେଡାଲ 1.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏବଂ ଆଜି ନିଶ୍ଚିତ ଭାବେ ଯେଉଁଠି ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ସେଇ ଦୁଇ ଜଣ ଖେଳାଳି ଭାରତୀୟ ଟିମରେ ସାମିଲ ହୋଇଛନ୍ତି ବିଶ୍ୱକପ୍ ପାଇଁ, ଅମିତ ରୋହିଦାସ ଏବଂ ସଞ୍ଜୀବ ନୀଲମ ଖେସ୍। ଏଇ ଦୁଇ ଜଣଙ୍କୁ ଆପଣ ଜାଣିଥିବେ, ଅମିତ ରୋହିଦାସ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଅଲିମ୍ପିକରେ ବା ଯୋଉ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଭାରତୀୟ ଦଳରେ ସେ ସାମିଲ ଥିଲେ ଏବଂ ସବୁଠୁ ଆଗ ଧାଡ଼ିର ଖେଳାଳି ଅଛନ୍ତି। ତ ସିଏ ମଧ୍ୟ ଆଜି ଖେଳୁଛନ୍ତି ବା ଆଜି ଭାରତୀୟ ଟିମରେ ଅଛନ୍ତି ଏବଂ ସନ୍ଧ୍ୟାରେ ଆପଣ ତାଙ୍କର କରିସ୍ମା ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସଞ୍ଜୀବ ନୀଲମ ଖେସ୍ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ମଧ୍ୟ ସେ ଶୁଭେଚ୍ଛା ଦେଇଛନ୍ତି ଏବଂ ଆଗାମୀ ସମୟରେ ସେ ଭଲ ଖେଳନ୍ତୁ ଏବଂ ଆଗକୁ ଆହୁରି ଯାଆନ୍ତୁ, ତାକୁ ଶୁଭକାମନା ଦେଇଛନ୍ତି, ଗୁଡ ୱିଶେସ୍ ଦେଇଛନ୍ତି। ତା ସହିତ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି, ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ଖେଳାଳିମାନଙ୍କ ପାଇଁ ବହୁତ ଇନ୍ସପିରେସନ ମିଳିବ, ବହୁତ ପ୍ରେରଣା ଦବ ଏବଂ ବହୁତ ଉତ୍ସାହିତ ହେବେ ଆଉ ଭଲ ଖେଳିବେ। ଇଏ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ୱିଶ ମଧ୍ୟ କରିଛନ୍ତି। ତା ବଡ କଥା ହେଲା ଯେ ଓଡ଼ିଶାରେ ଲଗାତାର ଭାବେ ବ୍ୟାକ୍ ଟୁ ବ୍ୟାକ୍ ବିଶ୍ୱକପ୍ ଖେଳାଯାଉଛି। 2018 ଖେଳାଯାଇଥିଲା, 2023ରେ ଭୁବନେଶ୍ୱର ସହିତ ଏଥର ରାଉରକେଲାକୁ ମଧ୍ୟ ସାମିଲ କରାଯାଉଛି ଏବଂ ରାଉରକେଲା ଯେଉଁଭଳି ଭାବେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେଇଛି ଏବଂ ବହୁତ କମ ଦିନ ଭିତରେ, ମାତ୍ର 15 ମାସ ଭିତରେ ଏହି ଷ୍ଟାଡିୟମକୁ ନିର୍ମାଣ କରାଯାଇଛି ଏବଂ ଯୋଉଠି ସୁନ୍ଦରଗଡ଼ର ପାଖାପାଖି 70ରୁ ଅଧିକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିଛନ୍ତି ଏବଂ କେବଳ ଏଇ ଗୋଟିଏ ଜିଲ୍ଲାରୁ 70ରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ଭାରତୀୟ ଟିମରେ ଖେଳିଛନ୍ତି, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ। ତ ଯେହେତୁ ଏଠି 70ଟି ଟର୍ଫ ମଧ୍ୟ କରାଯାଇଛି, ମାନେ ସେଇ ଷ୍ଟାଣ୍ଡାର୍ଡର ଲେବୁଲର, ତ ଏଇଠି ଯେହେତୁ ଅଧିକରୁ ଅଧିକ ଖେଳାଳି ବାହାରୁଛନ୍ତି, ଅଧିକରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ବାହାରୁଛନ୍ତି, ତ ଏଇ ଜିଲ୍ଲା ପାଇଁ ଗୋଟେ ବଡ ଷ୍ଟାଡିୟମ କରାଯାଇଛି ଏବଂ ଏଇ ଜିଲ୍ଲାରେ ଗୋଟେ ବିଶ୍ୱର ସର୍ବବୃହତ ଷ୍ଟାଡିୟମ ନିର୍ମାଣ କରିବା ଏବଂ ବିଶ୍ୱକପ୍ ଖେଳା ହବ, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରେରଣାଦାୟୀ ମୁମେଣ୍ଟ ଏବଂ ଏଇଟା ବହୁତ ଆଗକୁ ଯିବ। ସେଇ ଲୋକାଲ ଲୋକ ହୁଅନ୍ତୁ ବା ସେ ପାଖାପାଖି ଲୋକ ବା ଯୋଉମାନେ ତାଙ୍କ ପିଲାମାନଙ୍କୁ ହକିକୁ ନେଇକି ସ୍ୱପ୍ନ ଦେଖିଛନ୍ତି ବା ଆଗକୁ କ୍ୟାରିୟର କରିବା ପାଇଁ ଭାବୁଛନ୍ତି, ସେମାନଙ୍କୁ ଏ ପ୍ରେରଣା ଦେବ। ଏବଂ ଯୋଉମାନେ ଓଡ଼ିଆ ଖେଳାଳି ଆପଣ ଦେଖିଥିବେ, ଦିନ ଥିଲା ଦିଲୀପ ତିର୍କୀ ହୁଅନ୍ତୁ, ଲାଜରୁସ ବାଲା ହୁଅନ୍ତୁ, ଇଗ୍ନେଶ ତିର୍କୀ ହୁଅନ୍ତୁ, ଏମାନେ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସେମାନେ ସବୁ ସୁନ୍ଦରଗଡ଼ ଜିଲ୍ଲାରୁ। ତ ଏସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ଆଗାମୀ ପାଇଁ ଭାରତୀୟ ହକି ଦଳ ପାଇଁ ଗୋଟେ ସୁଗମ ମାନେ ରାସ୍ତା ତିଆରି ହଉଛି ଆଉ ତାର ମୂଳଦୁଆ ଏଇ ଭୁବନେଶ୍ୱର ଏବଂ ରାଉରକେଲାରୁ ପଡୁଛି ବା ଓଡ଼ିଶାରୁ ପଡୁଛି। ଏବଂ ଆଗାମୀ ହକି ଯେହେତୁ ଆପଣ ଜାଣିଥିବେ
ନିଶ୍ଚିତ ଭାବରେ ଇଏ ଖେଳାଳିଙ୍କ ମନୋବଳକୁ ଆହୁରି ଦୃଢ଼ କରିବ। ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ଏ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର, ତା ସହିତ ଯେହେତୁ ନିଜ ଗ୍ରାଉଣ୍ଡ ଏବଂ ନିଜ ସ୍ଥାନୀୟ ଲୋକଙ୍କର ଯେଉଁ କୋଳାହଳ ଏବଂ ତାଙ୍କ ଆଶୀର୍ବାଦ ଏବଂ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଲୋକଙ୍କର ଯେଉଁ ସମର୍ଥନ ରହିବ, ସେଇ ସମର୍ଥନ କୋଉଠି ନା କୋଉଠି ଏମାନଙ୍କୁ ମଧ୍ୟ ଜୋଶ ଦେବ ଏବଂ ଖେଳରେ ଏମାନେ ଭଲ ପ୍ରଦର୍ଶନ କରିବେ ଏବଂ ଜିତିବେ, ଏ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ।